ମାନେ ଗୋଟେ 7-8 କିଲୋ ଭଳିଆ ଅଛି। କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆସିଯାଇଛୁ କୁଆଖାଇ ରିଭର। ଦେଖିପାରୁଥିବେ କୁଆଖାଇ ରିଭର। ଆଜି ବାଳିଆ ଫିସିଂ କରିବା ପାଇଁ ଆସିଛୁ। ଚରେଇ ଅଲରେଡ଼ି ହେଇଗଲାଣି ବାଳିଆ ପାଇଁ, ଚରେଇ ଅଲରେଡ଼ି ହେଇଗଲାଣି। ପୁରା ଅନ୍ତକୁ ଗୁଳେଇକି ପୁରା ଫୋପାଡ଼ି ଦେଲୁ। ଆଗ ପୁରା 4-5 କିଲୋ ଖଣ୍ଡେ ଅନ୍ତକୁ ପୁରା ଗୁଳେଇକି ଫୋପାଡ଼ି ଦେଲୁ। ଏବେ ବାଳିଆ ଫିସିଂ କରିବୁ। ସେଟଅପ୍ ପୁରା ରେଡ଼ି, ଦେଖିପାରୁଥିବେ। ସେଟଅପ୍ ପୁରା ରେଡ଼ି, ଦେଖିପାରୁଥିବେ। ସେଟଅପ୍ ପୁରା ରେଡ଼ି ହେଇଗଲାଣି। ଏବେ ଖାଲି ଗୁନ୍ଥା ହେବ, କଣ୍ଟାରେ ଗୁନ୍ଥା ହେବ, ପକା ହେବ। ଦେଖିପାରୁଥିବେ ପ୍ଲେସ୍ଟା, ଦେଖିପାରୁଥିବେ କୁଆଖାଇ ରିଭର। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ବାଳିଆ ଫିସିଂ କରିବା। ଦେଖିପାରୁଥିବେ ମାନେ, ମୁଁ ବାଳିଆ ପାଇଁ କଣ୍ଟା ୟୁଜ୍ କରୁଛି ଷ୍ଟିଲ୍ ହୁକ୍। ଦେଖିପାରୁଥିବେ, 08 ସାଇଜ୍ ହେଉଛି, 08। ଦେଖିପାରୁଥିବେ କୋଉଭଳିଆ ସାଇଜ୍ କଣ୍ଟା ହେଇଛି, ସାଇଜ୍ ଦେଖିପାରୁଥିବେ। ଏଇଟା ହେଲା ହାଇ କାର୍ବନ ଷ୍ଟିଲ୍। ସବୁବେଳେ ବାଳିଆ ପାଇଁ ହାଇ କାର୍ବନ ଷ୍ଟିଲ୍ ୟୁଜ୍ କରିବେ, ଏଇଟା ସବୁଠୁ ବେଟର୍ ହେଇଥାଏ। କାହିଁକିନା ବାଳିଆ ଯଦି ବି ଭାଙ୍ଗିବାକୁ ଚେଷ୍ଟା କରେ, ବଡ଼ ବାଳିଆ ଲାଗିବ, ଭାଙ୍ଗି ପାରିବନି। ଏଇଟା ପୁରା ହାଇ କାର୍ବନ ଷ୍ଟିଲ୍। ମୁଁ ଅଲରେଡ଼ି 10 ଟଙ୍କିଆ, 20 ଟଙ୍କିଆ କଣ୍ଟା ପକେଇ ଭାଙ୍ଗି ଦେଇଛି। ସେଥିପାଇଁ ମୁଁ ସବୁବେଳେ ହାଇ କାର୍ବନ ଷ୍ଟିଲ୍ ୟୁଜ୍ କରେ, ଏଇଟା ଭଲ ରହିଥାଏ। ଯେବେ ବି ଆଣିବେ, ଯେଉଁଠି ଆଣିବେ, ହାଇ କାର୍ବନ ଷ୍ଟିଲ୍ ଆଣିବେ। ଏ କଣ୍ଟାଟା ପାଖାପାଖି 6 ଇଞ୍ଚ ଅଛି, ଦେଖିପାରୁଥିବେ, 5-6 ଇଞ୍ଚ କଣ୍ଟା, ହାଇ କାର୍ବନ ଷ୍ଟିଲ୍। ଲଗେଇବା। ଯୋଡ଼େ ଗ୍ଲାସ୍ ଫାଇବର ଆଉ ଗୋଟେ ଡାଇୱା ଅଛି ଆଉ YGR 9, YGR 9, 30 mm door, 30 ଗୋଟେ ଅଛି, 32 ଗୋଟେ ଅଛି। YGR 9 150 metre ଅଛି। Yellow busy machine 6000 series, high carbon steel, ଦେଖିପାରୁଥିବେ। ସାଇ ଗୋଟେ ସୋଲ ପକେଇ ଦେଇଛି, ଦେଖିପାରୁଥିବେ ଭାଇମାନେ।
ମୁଁ ଦେଖିକି ଛାଡ଼ିଲି।
ଦେଖିପାରୁଥିବେ ଭାଇମାନେ, ସାଇ ଗୋଟେ ସୋଲ ପକେଇଛି, ସେଠି ଭାସୁଛି। ସୋଲରେ ବାଳିଆ ପାଇଁ ଗୁନ୍ଥି ପକେଇଛି, ସୋଲରେ ବାଳିଆ ପାଇଁ ଗୁନ୍ଥି ପକେଇଛି। ସେଟଅପ୍ ସବୁ ରେଡ଼ି, ଏବେ ଗୁନ୍ଥିବା। ଏଇଟା ହେଉଛି ବାଡ଼ି, ଏଇଟା ବନିଶୀ ଥୋଇବା ଷ୍ଟାଣ୍ଡ, ଦେଖିପାରୁଥିବେ, ଏଇଟା ବନିଶୀ ଥୋଇବା ଷ୍ଟାଣ୍ଡ। ଚାରା ଗୁନ୍ଥିବା। ଦେଖିପାରୁଥିବେ ଭାଇମାନେ, ଏମିତି ଗଳେଇ ଗଳେଇ କଡ଼ିଆ ପର୍ଯ୍ୟନ୍ତ ଗୁନ୍ଥିବେ। ଏ ଯେଉଁ କଡ଼ିଆ ପର୍ଯ୍ୟନ୍ତ ଅଛି, ଏମିତି ପୁରା ଗଳେଇ ଗଳେଇ ଗୁନ୍ଥିବେ ଆଗ। ଏମିତି ଗଳେଇ ଗଳେଇ ଗୁନ୍ଥିବେ, ଏମିତି ପୁରା ଗଳେଇ ଗଳେଇ ଗୁନ୍ଥିବେ।
ଗୋଟେ ଭାଇ ମାଲଟା ଭଲ ଲାଗେ।
ଏଇ କଣ୍ଟାରେ ବୁଲେଇ ବୁଲେଇ ଗୁନ୍ଥିବେ, ଏମିତି ବୁଲେଇ ବୁଲେଇ କଣ୍ଟାରେ ଗୁନ୍ଥିବେ। ଲାଷ୍ଟକୁ କଣ୍ଟା ଟିକେ ଦେଖେଇକି ରଖିବେ, ଦେଖିପାରୁଥିବେ। ଏମିତି କଣ୍ଟା ଟିକେ ଦେଖେଇକି ରଖିବେ ଲାଷ୍ଟକୁ। ଏମିତି ଦେଖେଇକି ରଖିଲେ କଣ୍ଟା ବାଜିବାର ବହୁତ ଚାନ୍ସ ଅଛି, ବାଳିଆ ଦେହରେ ବାଜିବାର ବହୁତ ଚାନ୍ସ ଅଛି। ଆପଣମାନେ ଭାବୁଥିବେ କଣ୍ଟା ଦେଖିଲେ ମାଛ ଖାଇବନି, କିନ୍ତୁ ମାଛ ଖାଏ। ଏମିତି ପୁରା କଣ୍ଟା ଦେଖେଇକି ରଖିବେ, ଦେଖିପାରୁଥିବେ। ଗୋଟେ ଗୁନ୍ଥା ହେଇଗଲା, ଏବେ ଆଉ ଯୋଡ଼େ ଗୁନ୍ଥିବା। ଦେଖିପାରୁଥିବେ ଭାଇମାନେ, ତିନିଟାକ ବଂଶୀ ରେଡ଼ି, ଏବେ ଖାଲି ପକେଇବା।
ଆପଣମାନେ ଯେତେବେଳେ ସୂତାଟିକୁ ଥୋଇବେ, ସେତେବେଳେ ବାଲିରେ ଟିକେ ପୋତିକି ସୂତାଟିକୁ ଥୋଇବେ ଆଉ ମେସିନ୍ ଲକ୍କୁ ଖୋଲା ରଖିବେ। ବାଲିରେ ପୋତିକି ସୂତାଟିକୁ ଥୋଇଲେ ବାଳିଆ ଯେତେବେଳେ ଭିଡ଼ିକି ନେବ, ବାଲିରୁ ଖସିକି ଯିବ। ବାଲିରୁ ଖସିକି ଗଲେ 4-5 ହାତ ସୂତା ଯାଇଥିବ, ସେତିକିବେଳେ ଲକ୍ ପକେଇକି ବାଡ଼େଇବେ। ସେଇ ଟାଇମ୍ରେ ବାଳିଆ ଭଲ ବାଜେ।
ତିନିଟା ବଂଶୀ ରେଡ଼ି ହେଇଗଲା, ତିନିଟା ବଂଶୀ ପଡ଼ିଗଲା। ଏବେ ମାଛ କେତେବେଳେ ନେବ ୱେଟ୍ କରିବା। ଖରାଟା ଜୋର ହେଉଛି, ମୁଁ ଗାଧେଇ ପଇଲି। ମୋ ଡ୍ରେସ୍ ଫ୍ରେସ୍ ସବୁ ଶୁଖୁନି, ଦେଖିପାରୁଥିବେ।
ଏ ସେଇଟା ନେଲା, ସେଇଟା ନେଲା।
ଏଇଟା ଏଇଟା। ଅଛି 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 ଅଛି, ଆଗକୁ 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 ଅଛି ଅଛି।
ହୁଁ। ମୁଁ ବି ବାଡ଼େଇ ଦେଇଥାନ୍ତି। ମୁଁ ପାଣିର ବେଳା ଭଲ, ମୁଁ ବାଡ଼େଇନି, ନହେଲେ ଏଇଭଳିଆ ହେଇଛି ମତେ ଟାଣିକି ନେଇଯାଇଥାନ୍ତା।
ଦେଖିପାରୁଥିବେ ଭାଇମାନେ, ଗୋଟେ ବଡ଼ ମାଛ ଲାଗିଛି। ଦେଖିପାରୁଥିବେ ଭାଇମାନେ, ଗୋଟେ ବଡ଼ ମାଛ ଲାଗିଛି।
ଧରି ପକା।
ସେପଟୁ କର, ସେପଟୁ କର, ସେପଟୁ କର। ମୋର ମତେ କରୁଥା। ଓ ଭାଇ, ସାଇଜ ଦେଖିପାରୁଥିବେ ଭାଇମାନେ। କରୁଥା କରୁଥା। ଦେଖିପାରୁଥିବେ ଭାଇମାନେ, ସାଇଜ ଦେଖିପାରୁଥିବେ। ମୁଁ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନି ଭାଇ, ଗାଧଉଥିଲି। ଦେଖିପାରୁଥିବେ ମୋର ଶୁଖିଛି, ଗାଧେଇକି ଡ୍ରେସ୍ ସବୁ ଶୁଖିଯାଇଛି, ଖରା ଭାବିବେନି। ସେଇ ଟାଇମ୍ରେ ମାଛ ନେଇଗଲା। 7-8 କିଲୋ ଭଳିଆ ଅଛି, ଦେଖିପାରୁଥିବେ ସାଇଜ। ଓ ବୋପାଲ ଭାଇ, ଦେଖିପାରୁଥିବେ ସାଇଜ 7-8 କିଲୋ ଭଳିଆ ଅଛି। ମୋ ବଡିଠୁ ଆଉ ଟିକେ ମୋଟା ଅଛି ମତେ ଲାଗୁଛି।
9 ଖଣ୍ଡ ହବ।
ଦେଖିପାରୁଥିବେ କଣ୍ଟା କୋଉଠି ବାଇଛି, ତା ଆଖିରେ ପଟି ଯାଇଛି।
9 ଖଣ୍ଡ ହବ।
ଦେଖି।
Take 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 take.
ओ भाई लोग, क्या साइज है!
ତୋର ଫେର ଦେଖା
ଭାଇ ମାନେ, pan fish, big fish, वालबो cat fish, big cat fish. ଦେଖିପାରୁଥିବେ ଭାଇମାନେ, ରାତି ହେଇଗଲାଣି। ମୋର ତିନିଟାକ ବନିଶୀ ପଡ଼ିଛି ଆଉ ସାଇ ତାର ସୋଲ ପକେଇଛି। ଦେଖିପାରୁଥିବେ, ସୋଲରେ ପକେଇଛି ବାଡ଼ିବା ପାଇଁ।
ଦେଖିବା କ'ଣ ହେଉଛି ରାତିରେ, କ'ଣ ହେଉଛି। ପାରୁଥିବେ, ଆମ ବନିଶୀ ବି ପଡ଼ିଛି। ଗୋଟେ ମାଛ ମାତ୍ର ଧରା ହେଇଛି, ସେ ଗୋଟାଏ ଧରା ହେଇଛି, 7-8 କିଲୋ ଖଣ୍ଡ ହେବ। ଆଜି ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲୁ ଏଇଠିକି ପକାଇବା ପାଇଁ। ଚରେଇ ଫରେଇ କରି ପକେଇଛୁ, ଗୋଟେ ରେଜଲ୍ଟ ମିଳିଲା ଗୋଟେ। ଦେଖିବା କାଲିକି ଆସିବା କ'ଣ ହେଉଛି। ସାଇ ଏଇଠି ନିଆଁ ଜାଳୁଛି, ସାଇର ମୋର ଏଇଠି ବଇଛୁ। ଏବେ ଚାଲନ୍ତୁ ଘରକୁ ଯିବା, ଆଜି ବି ଟିକେ ଚରେଇ କରିଦେବା। ଏଇଠି ଗୋଟେ ଫିସିଂ ହେଇଯାଇଛି ଗୋଟେ, 7-8 କିଲୋ ଖଣ୍ଡ ହେବ, ଦେଖିପାରୁଥିବେ। ସେ ଆଉ ହଲୁନାହାନ୍ତି, ବାଳିଆ ଶୋଇ ପଡ଼ିଛନ୍ତି ନିଦ୍ରାରେ। ଏବେ ଚାଲନ୍ତୁ ପ୍ୟାକ୍ କରିବା, ଘରକୁ ଯିବା।